ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଚୋରା ମଦ କାରବାର ଅହେତୁକ ବୃଦ୍ଧି ପାଉଛି। ଲକଡାଉନ ମଦ ମାଫିଆଙ୍କ ପାଇଁ ଆଣିଦେଇଛି ପୁଷ ମାସ। କରୋନା ଏବେ ଗାଁ ମୁହାଁ ହୋଇଛି ଏବଂ ତା ସହିତ ମଦ ମାଫିଆମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ କୌଣସି ସୂତ୍ରରୁ ଖବର ପାଇ ବିଜୟତଳ ବ୍ଲକର ଚମ୍ପାବୁଦା ଗ୍ରାମର ବୁଧେଶ୍ୱର ବିନ୍ଧାଣୀ ଘରେ ଚଢ଼ାଉ କରିଥିଲେ। ବୁଧେଶ୍ୱର ନିଜ ପାଇଖାନା ଘରେ ବହୁ ପରିମାଣର ବିଦେଶୀ ମଦ ଲୁଚାଇ ରଖିଥିଲେ। ଅବକାରୀ ବିଭାଗ ଜବତ କରିବା ସହ ତାଙ୍କ ନାମରେ 23/21 ମାମଲା ରୁଜୁ କରିଥିଲା। ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କଲରଦା ଗ୍ରାମର ଚନ୍ଦ୍ର ମୁର୍ମୁଙ୍କ ଭୂଷା ଦୋକାନରେ ଚଢ଼ାଉ କରି 10 ଲିଟର ଦେଶୀ ମଦ ଜବତ କରିଥିଲେ ଏବଂ ତାଙ୍କ ନାମରେ 24/21 କେସ୍ ମାମଲା ରୁଜୁ କରାଯାଇ ଅବକାରୀ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ତେବେ ଏହି ଚଢ଼ାଉ ଅବକାରୀ ବିଭାଗ ଓଆଇସି ହରିହର ସିଂଙ୍କ ନେତୃତ୍ୱରେ କରାଯାଇଥିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ହରିହର ସିଂ, OIC Rairangpur. ଆଜି ସକାଳୁ ମୋର ଟିମ୍ ସଦଳବଳ ସବୁ ଯାଇଥିଲୁ ରାଇରଙ୍ଗପୁର ସବୁ ଟାଉନ୍ ଏରିଆ, ଗଳିକନ୍ଦି ଯେତେ ସବୁ ଏରିଆରେ ସବୁ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ଖବର ପାଇଲୁ କି ଯେ ବେଆଇନ ଭାବରେ ଗଚ୍ଛିତ ରଖିଛି ଫରେନ୍ ଲିକର ଚମ୍ପାଉଦା, ସାନ ଚମ୍ପାଉଦା, ବୁଧେଶ୍ୱର ଭୂୟାଁ ଏବଂ ତା'ର ଦୋକାନ ଏବଂ ଘରକୁ ଚଢ଼ଉ କଲାରୁ ତା ପାଖରୁ 31 ଲିଟର 200 ଲିଟର ବିୟର ଏବଂ 18 ଲିଟର 615 IMFL ଜବତ କରିଥିଲୁ। ଆନୁମାନିକ 30-35 ହଜାର ଟଙ୍କା ହେବ ତା'ର ଆନୁମାନିକ ମୂଲ୍ୟ। ଚାରିପଟ ପାରିପାର୍ଶ୍ୱ ଯେତେ ସବୁ ଗଳି କନ୍ଦି, ବସଷ୍ଟାଣ୍ଡ ପଛ ଏରିଆ ରେଡ଼ କରିକି ଦେଶୀ ମଦ ବି ଜବତ କରାହେଇଛି, ଲୋକଙ୍କୁ ସବୁ ଧରାହେଇଛି।